76ତମ ସାଧାରଣତନ୍ତ୍ର ଦିବସ ଅବସରରେ ବାଲୁକା_କଳାରେ ଶୁଭେଚ୍ଛା ଜଣାଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ବିରାଟ ବାଲୁକା କଳା ପ୍ରସ୍ତୁତ କରିଛନ୍ତି। 6 ଫୁଟ ଉଚ୍ଚତା ବିଶିଷ୍ଟ ବାଲୁକା_କଳାରେ 200ଟି ଷ୍ଟିଲ୍ ବାୱେଲ୍ ସହ 4ରୁ 5 ଟନ୍ ବାଲି ବ୍ୟବହାର ହୋଇଛି। ଆପଣ ଦେଖୁଛନ୍ତି, 76ତମ ସାଧାରଣତନ୍ତ୍ର ଦିବସ ଅବସରରେ ବାଲୁକା_କଳାରେ ଶୁଭେଚ୍ଛା ଜଣାଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ବିରାଟ ବାଲୁକା କଳା ପ୍ରସ୍ତୁତ କରିଛନ୍ତି। 6 ଫୁଟ ଉଚ୍ଚତା ବିଶିଷ୍ଟ ବାଲୁକା_କଳାରେ 200ଟି ଷ୍ଟିଲ୍ ବାଉଲ ସହ 4ରୁ 5 ଟନ୍ ବାଲି ବ୍ୟବହାର ହୋଇଛି।
ଗଣତନ୍ତ୍ର ଦିବସ ଉପଲକ୍ଷେ ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛୁ। ଆମେ ଆମର ବାଲୁକା ଚିତ୍ରକଳାରେ ଡିଫରେଣ୍ଟ ଷ୍ଟିଲ୍ ବାଉଲ୍ସକୁ ଟ୍ରାଇ କଲର୍ ଦେଇକି ଆମେ ଇନଷ୍ଟଲେସନ କରିଛୁ ଏବଂ ତା ସହିତ ମେସେଜ ଅଛି, ହାପି ରିପବ୍ଲିକ ଡେ।
76ତମ ସାଧାରଣତନ୍ତ୍ର ଦିବସ ଅବସରରେ ବାଲୁକା_କଳାରେ ଶୁଭେଚ୍ଛା ଜଣାଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ବିରାଟ ବାଲୁକା କଳା ପ୍ରସ୍ତୁତ କରିଛନ୍ତି। 6 ଫୁଟ ଉଚ୍ଚତା ବିଶିଷ୍ଟ ବାଲୁକା_କଳାରେ 200ଟି ଷ୍ଟିଲ୍ ବାୱେଲ୍ ସହ 4ରୁ 5 ଟନ୍ ବାଲି ବ୍ୟବହାର ହୋଇଛି। ଆପଣ ଦେଖୁଛନ୍ତି, 76ତମ ସାଧାରଣତନ୍ତ୍ର ଦିବସ ଅବସରରେ ବାଲୁକା_କଳାରେ ଶୁଭେଚ୍ଛା ଜଣାଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ବିରାଟ ବାଲୁକା କଳା ପ୍ରସ୍ତୁତ କରିଛନ୍ତି। 6 ଫୁଟ ଉଚ୍ଚତା ବିଶିଷ୍ଟ ବାଲୁକା_କଳାରେ 200ଟି ଷ୍ଟିଲ୍ ବାଉଲ ସହ 4ରୁ 5 ଟନ୍ ବାଲି ବ୍ୟବହାର ହୋଇଛି।
ଗଣତନ୍ତ୍ର ଦିବସ ଉପଲକ୍ଷେ ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛୁ। ଆମେ ଆମର ବାଲୁକା ଚିତ୍ରକଳାରେ ଡିଫରେଣ୍ଟ ଷ୍ଟିଲ୍ ବାଉଲ୍ସକୁ ଟ୍ରାଇ କଲର୍ ଦେଇକି ଆମେ ଇନଷ୍ଟଲେସନ କରିଛୁ ଏବଂ ତା ସହିତ ମେସେଜ ଅଛି, ହାପି ରିପବ୍ଲିକ ଡେ।